ପାଖରେ ପହଞ୍ଚି ଯାଇଛନ୍ତି। ଆଳତୀର ଦର୍ଶନ। ଉଦ୍ୟତ ବିଦ୍ୟୁତ ଜ୍ୟୋତୀନାಂ ଝଟ ଝଟ ଝଟା ଝାଟନାଦାସ୍ଫଟାନାಂ ଡମ୍ବରୁ ଡମ୍ବରାଢ୍ୟାಂ ଝଂ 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 ଝଙ୍କ ଝଙ୍କା ଝିମିତ ଝିମି ଝିମା ଝଙ୍କ ଝଙ୍କାର ଘୋରା କାୟାଦಂ କାଳ କାଳ କିଳିତ କିଳି କିଳା ଚକ୍ରହସ୍ତಂ ନୃସିଂହಂ ତବ କର କମଲ ବରେ। ମହାପ୍ରଭୁ ହନୁମାନଙ୍କର ଯେପରି ଭାବରେ ଦର୍ଶନ କରନ୍ତି, ସମୁଦ୍ର ଆଳତୀରେ ମଧ୍ୟ ଦର୍ଶନ କରନ୍ତି, ପତିତ ପାବନଙ୍କର ମଧ୍ୟ ଆଳତୀ ଦର୍ଶନ କରନ୍ତି। ଆଜି ସେଇଭଳି ଭାବରେ ନୃସିଂହ ଭଗବାନଙ୍କର ଦର୍ଶନ କରୁଛନ୍ତି। ଯେଉଁ କଥା ଶଙ୍କରାଚାର୍ଯ୍ୟ ଆଜ୍ଞା କହିଛନ୍ତି, ଶ୍ରୀମଦ୍ ପୟୋନିଧି ନିକେତନ ଚକ୍ରପାଣି ଭାଗୀନ୍ଦ୍ର ଭୋଗମଣି ରଞ୍ଜିତ ପୁଣ୍ୟମୂର୍ତ୍ତି ସଂଗ୍ରାମେ ଶାଶ୍ୱତ ଶରାନ୍ୟ ଭବାଧିପୋତମ ଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବମ। ସେ ନୃସିଂହଙ୍କର ଆରତି ଚାଲିଛି, ଆପଣମାନେ ଦର୍ଶନ କରୁଛନ୍ତି। ଆଉ ନୃସିଂହଙ୍କର ଦର୍ଶନ କରିଦେବା ମାତ୍ରକେ, କାହିଁକିନା 24 ଅବତାର, ଆମେ ତା ଭିତରୁ 10ଟି ଅବତାର କଥା ପୁଙ୍ଖାନୁପୁଙ୍ଖ ଭାବରେ ସେ 10 ଅବତାରଙ୍କର ସହିତ ଜଡ଼ିତ ଅଛନ୍ତି। ତା ଭିତରୁ ନୃସିଂହଙ୍କର ଅପୂର୍ବତାକୁ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। କ'ଣ କହିବା ମହାପ୍ରଭୁଙ୍କର ସେ ତତ୍ତ୍ୱର କଥା, କି କହିବ ବଚନ ହେ କ୍ଷେତ୍ରର ମହିମା। ଯେପରି ଭାବରେ ସେଭଳି ଭାବରେ ନୃସିଂହଙ୍କର ଆରତି, ଆରତି ପରେ ପରେ ଆପଣମାନେ ଦେଖୁଥିଲେ କିପରି ଭାବରେ ଆଳତି କରିସାରିଲା ପରେ ପରେ ବାହାରକୁ ଗରୁଡ଼ଙ୍କର ଆଡ଼କୁ ମଧ୍ୟ ଦେଖାଇ ଦେଉଛନ୍ତି। ଆହା, ଅପୂର୍ବ ଭାବର ସହିତ ଆଳତି ପରେ ପରେ ପୁନର୍ବାର ହସ୍ତ ପ୍ରକ୍ଷାଳନ ପୂର୍ବକ, କାହିଁକିନା ବିଭିନ୍ନ ପ୍ରକାରର କର୍ପୂର ଆଳତି ପ୍ରଥମେ କରାଗଲା, ତାପରେ ବାତି ଆଳତି, ବାତି ଆଳତି ମଧ୍ୟ କରାଯାଇଥାଏ। ସଦାସର୍ବଦା ଆପଣମାନେ ତ ଦେଖନ୍ତି ଦୁଇ ପ୍ରକାରର ଆଳତି ହୋଇଥାଏ ମଧ୍ୟ, ପତିତ ପାବନଙ୍କର ମଧ୍ୟ ଦୁଇ ପ୍ରକାରର ଆଳତି ହୋଇଥାଏ। ସେଭଳି ଭାବର ସହିତ ଆଳତିର ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି ଯେ କି ଇଏ ହେଉଛି ଆଳତି କ'ଣ ପାଇଁ ନା ଆଗରୁ ବ୍ୟବସ୍ଥା ନଥିଲା ମହାପ୍ରଭୁଙ୍କର ଦର୍ଶନ ପାଇଁ, ଏଭଳି ଭାବରେ ଆଲୁଅ ନଥିଲା। ସେଥିପାଇଁ ଇଏ ହେଉଛି ଆଳତି ଦ୍ୱାରା ମହାପ୍ରଭୁଙ୍କର ପଦାରବିନ୍ଦରୁ ମୁଖାରବିନ୍ଦ ପର୍ଯ୍ୟନ୍ତ ଦେଖିପାରିବେ। ଇଏ ହେଉଛି ଆରତି। ଦେଖିପାରୁଛନ୍ତି ପଞ୍ଚବାତି ଦ୍ୱାରା କିପରି ଭାବର ସହିତ ଆଳତି କରାଯାଉଛି ମହାପ୍ରଭୁଙ୍କର। ପ୍ରୀତି କାମନୟା ମହାପ୍ରଭୁ ସଦାସର୍ବଦା ଆମର ଉପରେ ସେଭଳି ଭାବରେ ଦୃଷ୍ଟି ପକାଇଥାନ୍ତୁ। ତାଙ୍କର ଦୃଷ୍ଟି ଯାହା ଉପରେ ପଡ଼ିଛି ଆଜ୍ଞା, ତାଙ୍କୁ ନିଶ୍ଚିତ ଭାବରେ ଧନ୍ୟ କରାଇ ଦେଇଛନ୍ତି ଆଜ୍ଞା। କାହିଁକିନା ଭକ୍ତଟିଏ କହେ ଆଜ୍ଞା, ମୁଁ ସାଧାରଣ ଲିମ୍ବ ବଳି ହୋଇଥିଲି, ଆଉ ଆପଣଙ୍କର ଦର୍ଶନରେ ମୁଁ ସବୁକିଛି ପ୍ରାପ୍ତି ହୋଇଗଲି। ସେଥିପାଇଁ ମହାପ୍ରଭୁଙ୍କର ଦର୍ଶନ ହିଁ ସବୁକିଛି। ଏ ମହାପ୍ରଭୁଙ୍କର ଯେଉଁ ଦର୍ଶନ ଆପଣମାନେ କରୁଛନ୍ତି, ଆଳତୀର ଦର୍ଶନ, ଯିଏକି ମହାପ୍ରଭୁ ବିରାଜମାନ କରି ଲୀଳା କରୁଛନ୍ତି ଆଜ୍ଞା। ନୃସିଂହ ତାଙ୍କର ଅବତାର ଆଜ୍ଞା। କୁହାଯାଇଛି ତବ କର କମଳ ବରେ ନଖମଦ୍ଭୃତ ଶୃଙ୍ଗମ ଦଳିତ ହିରଣ୍ୟ କଶ୍ୟପ ତନୁଭୃଙ୍ଗମ କେଶବ ଧୃତ ନରହରି ରୂପ ଜୟ ଜଗଦୀଶ ହରି। ସେ ହେଉଛନ୍ତି ନରସିଂହ ରୂପଙ୍କର ଦର୍ଶନ ଆପଣମାନେ ମଧ୍ୟ ପ୍ରାପ୍ତି ହେଉଛନ୍ତି। ଯେଉଁ ନରସିଂହ ରୂପକୁ ଦେଖିବା ପାଇଁ ଆଉ ପ୍ରହ୍ଲାଦଙ୍କର ତପସ୍ୟା ଯେଉଁ ପ୍ରହ୍ଲାଦ କରିଥିଲେ, ସେ ପ୍ରହ୍ଲାଦଙ୍କର ତପସ୍ୟାର ଫଳ ହେଉଛନ୍ତି ନୃସିଂହଙ୍କର ଆଜ୍ଞା। ଆଉ ତପସ୍ୟା ଏପରି ଭାବରେ ତପସ୍ୟା କରିଥିଲେ ଯେ ପ୍ରହ୍ଲାଦ, ଯାହାଦ୍ୱାରା ପ୍ରଭୁ କେଉଁ ମାତୃଙ୍କର ଗର୍ଭକୁ ନ ଯାଇ ଆଜ୍ଞା ସ୍ୱୟଂ କ'ଣ କଲେ, ଏକ ସ୍ତମ୍ଭରୁ ବାହାରିଲେ ଆଜ୍ଞା।
କୁହାଯାଇଛି, ପ୍ରହ୍ଲାଦ ପିତା ସେ ଯେ ବଡ଼ ଦୁଷ୍ଟ ଦାରୁଣ, ସ୍ତମ୍ଭରୁ ବାହାରି ପ୍ରଭୁ ବିଦାରିଲ ଆପଣ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ। ଅନେକ ଭକ୍ତ ଆଜ୍ଞା ଆସିଥାନ୍ତି ମହାପ୍ରଭୁଙ୍କର ଏ ନୃସିଂହଙ୍କର ଆଳତୀ ଦେଖିବା ପାଇଁ। ଆଉ ନୃସିଂହଙ୍କର ଆଳତୀ ଦେଖି ସାରିଲା ପରେ ସେଭଳି ଭାବରେ ସ୍ତୁତି ପାଠ ମଧ୍ୟ କରି।